ଅର୍ଜୁନ ପରେ ଏବେ ସେନାରେ ସାମିଲ ହୋଇଛି ଯୋଦ୍ଧା ଟ୍ୟାଙ୍କ ବଜ୍ର। ଆଉ ବଜ୍ର ଟ୍ୟାଙ୍କ ବଜ୍ରପାତ କରିବ ମାନେ ଶତ୍ରୁର ମୃତ୍ୟୁ ଖବର ଆଣିବା ଏକଦମ ପକ୍କା। ଗମ୍ଭୀର ଗର୍ଜନରେ ଥରହର କରୁଥିବା ବଜ୍ରର ତାକତ ଆଗରେ ପାକିସ୍ତାନ ଓ ଚୀନର କୌଣସି ବି ତୋପ ଠିଆ ହୋଇପାରିବ ନାହିଁ। ଭାରତୀୟ ସେନାରେ ସାଥ ଦେବାକୁ ଯାଉଥିବା ବଜ୍ର ଶତ୍ରୁର ବଙ୍କର ଏବଂ ଟ୍ୟାଙ୍କକୁ ଅବିଳମ୍ବେ ଧ୍ୱଂସ କରିବାର କ୍ଷମତା ରଖିଛି। ଏହି ଟ୍ୟାଙ୍କର ପ୍ରମୁଖ ପରିଚୟ ହେଉଛି, ଏହା 100 କିଲୋମିଟର ପର୍ଯ୍ୟନ୍ତ ଗୁଳିଗୋଳା ବର୍ଷଣ କରିପାରିବ। ଏହି ଟ୍ୟାଙ୍କର ନାମ ରହିଛି K9 ବଜ୍ର। ଗୁଜରାଟରେ ସ୍ଥଳସେନା ମୁଖ୍ୟ ଜେନେରାଲ ମନୋଜ ମୁକୁନ୍ଦ ନରୱାଣେ 100ଟି K9 ବଜ୍ରକୁ ଭାରତୀୟ ସେନାରେ ସାମିଲ କରିଛନ୍ତି। ପୂର୍ବରୁ ମଧ୍ୟ ଭାରତୀୟ ସେନାରେ ରହିଥିଲା ଏହି ଟ୍ୟାଙ୍କ, କିନ୍ତୁ ବର୍ତ୍ତମାନ ସାମିଲ କରାଯାଇଥିବା K9 ବଜ୍ର ଅତ୍ୟାଧୁନିକ ସରଞ୍ଜାମ ସହିତ ଏକ ନୂଆ ରୂପରେ ସାମିଲ ହୋଇଛି। ପୂର୍ବରୁ 25 କିଲୋମିଟର ପର୍ଯ୍ୟନ୍ତ ଗୁଳିଗୋଳା ବାରୁଦ ବର୍ଷଣ କରିବାର କ୍ଷମତା ରଖୁଥିବା ବେଳେ ବର୍ତ୍ତମାନର ବଜ୍ର 100 କିଲୋମିଟର ପର୍ଯ୍ୟନ୍ତ ଲକ୍ଷ୍ୟଭେଦ କ୍ଷମତା ରଖିଛି। ତେବେ K9 ବଜ୍ର ସମ୍ପୂର୍ଣ୍ଣ ଭାରତରେ ହିଁ ନିର୍ମାଣ କରାଯାଇଥିବା ବେଳେ 100ଟି ଟ୍ୟାଙ୍କ ନିର୍ମାଣ କରିବାକୁ ପ୍ରାୟ 45,000 କୋଟି ଟଙ୍କା ବ୍ୟୟ କରାଯାଇଛି। ସବୁଠୁ ବଡ଼ କଥା ହେଉଛି, ଟ୍ୟାଙ୍କରେ 80% ସ୍ୱଦେଶୀ ଯନ୍ତ୍ରାଂଶ ବ୍ୟବହୃତ ହୋଇଛି ଏବଂ ଶତ୍ରୁ ପକ୍ଷର ସମସ୍ତ ପରିସ୍ଥିତିକୁ ଦୃଷ୍ଟିରେ ରଖି ନିର୍ମାଣ କରାଯାଇଛି। ଏହାକୁ ପ୍ରସ୍ତୁତ କରିବାରେ 1000ରୁ ଅଧିକ ଇଣ୍ଡଷ୍ଟ୍ରିଆଲ କମ୍ପାନୀ ଅର୍ଥାତ୍ MSME ସାମିଲ ହୋଇଛନ୍ତି, ଯେଉଁଥିରୁ 150ରୁ ଅଧିକ କମ୍ପାନୀ କେବଳ ଗୁଜରାଟର। K9 ବଜ୍ର ଟ୍ୟାଙ୍କକୁ ପ୍ରଥମେ ନିର୍ମାଣ କରିଥିଲା ଦକ୍ଷିଣ କୋରିଆ। ସେଠାକାର ହାନୱା କମ୍ପାନୀ ସହ ମିଶି ଭାରତୀୟ କମ୍ପାନୀ L&T ଦୀର୍ଘ ଦିନ ଧରି ଦକ୍ଷିଣ କୋରିଆରେ ରିସର୍ଚ୍ଚ ଜାରି ରଖିଥିଲା। ପରେ ଭାରତୀୟ ପରିବେଶକୁ ସୁହାଇଲା ଭଳି ମିଳିତ ଉଦ୍ୟମରେ ନିର୍ମାଣ କରାଯାଇଥିଲା ଏହି K9 ବଜ୍ର। ଆଉ ଏବେ ଭାରତୀୟ ସେନାରେ ସାମିଲ ହୋଇଥିବା ବଜ୍ରର ବଜ୍ରପାତ ଦେଖି ଥରହର ହୋଇଛି ଶତ୍ରୁ ଶିବିର। ଏହିଭଳି ଅଧିକ ଖବର ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.nandighoshtv.comରେ। ଆମ ୟୁଟ୍ୟୁବ୍ ଏବଂ ଫେସବୁକ୍ ପେଜ୍କୁ ବି ଲାଇକ୍, ଫଲୋ, ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ନମସ୍କାର।